ଆଉ ଏଇଟା କି କଲର ଅଛି? ଏଇଟା କି? Green colour. ଆଉ ଏଇଟା କି colour? Green colour. Very good, clap for self.
ବୟସ ମାତ୍ର 1 ବର୍ଷ 8 ମାସ, ନାମ ପ୍ରାୟୁଷୀ ଦାସ। ଆଉ ଏତେ କମ୍ ବୟସରେ ପ୍ରାୟୁଷୀ ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସାମିଲ ହୋଇଛନ୍ତି। ଯେଉଁ ବୟସରେ ଶିଶୁ କେବଳ ବାପା ମା ଭଳି ହାତ ଗଣତି ଶବ୍ଦକୁ ମନେ ରଖି ଉଚ୍ଚାରଣ କରିପାରନ୍ତି, ସେହି ବୟସରେ ପ୍ରାୟୁଷୀ କିନ୍ତୁ ଅନ୍ୟମାନଙ୍କଠାରୁ ସମ୍ପୂର୍ଣ୍ଣ ଅଲଗା ଭାବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ନିଜ ନାମକୁ ସାମିଲ କରିପାରିଛନ୍ତି। ଜୀବଜନ୍ତୁ, ପକ୍ଷୀ, ଫଳ, ପରିବା, ରଙ୍ଗ, ବିଭିନ୍ନ ଗାଡ଼ି, ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଆଦି 150ରୁ ଅଧିକ ଶବ୍ଦକୁ ସେ ମନେ ରଖିପାରିଛନ୍ତି। ସେଗୁଡ଼ିକ ଉଚ୍ଚାରଣ କରି ପ୍ରାୟୁଷୀ ଏହି ସଫଳତା ପାଇଛନ୍ତି। ବ୍ରହ୍ମପୁର ପଣ୍ଡା କଲୋନୀର ପୀୟୁଷ ଭୂଷଣ ଦାସ ଓ ରାଜଶ୍ରୀ ତ୍ରିପାଠୀଙ୍କର ଏକମାତ୍ର ଝିଅ ପ୍ରାୟୁଷୀ ଦାସ। ପ୍ରାୟୁଷୀ ମାତ୍ର 6 ମାସ ହୋଇଥିବା ସମୟରେ ସେ ଯାହା ଫଳ ଓ ପନିପରିବା ଦେଖୁଥିଲେ, ତାର ନାମ ସେ କହିପାରୁଥିଲେ। ଫଳ ଓ ପନିପରିବାର ନାମ ମନେ ରଖିବା ସହିତ ତାକୁ ସହଜରେ ଚିହ୍ନି ମଧ୍ୟ ପାରୁଥିଲେ। ପ୍ରାୟୁଷୀଙ୍କ ଏଭଳି ମନେ ରଖିବା ଓ କଥା କହିବା ଶକ୍ତିକୁ ଦେଖି ତାଙ୍କର ଜ୍ଞାନକୁ ଆହୁରି ବୃଦ୍ଧି କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ତାଙ୍କ ମା ଓ ବାପା। ପ୍ରତିଦିନ କିଛି କିଛି ସମୟ ପ୍ରାୟୁଷୀଙ୍କ ପାଇଁ ବାହାର କରି ତାଙ୍କୁ ବିଭିନ୍ନ ଫଳ, ପନିପରିବା, ଜୀବଜନ୍ତୁ, ରଙ୍ଗ, ବିଭିନ୍ନ ଗାଡ଼ି, ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସମ୍ପର୍କରେ ଚିହ୍ନଟ କରିବା ସହିତ ସେଗୁଡ଼ିକର ନାମ ମଧ୍ୟ ପ୍ରାୟୁଷୀଙ୍କୁ କହିଥିଲେ ତାଙ୍କ ମା। 150ରୁ ଅଧିକ ଜୀବଜନ୍ତୁ, ପନିପରିବା, ଫଳ, ରଙ୍ଗ, ଗାଡ଼ି, ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ନିର୍ଭୁଲ ଭାବେ କହିବା ସହିତ ଚିହ୍ନି ପାରୁଥିବା ଯୋଗୁଁ ପ୍ରାୟୁଷୀଙ୍କ ବାପା ଏହାକୁ ନେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡକୁ ପଠାଇଥିଲେ। ପ୍ରାୟୁଷୀଙ୍କ ଏଭଳି ମନେ ରଖିବା ଓ ଚିହ୍ନଟ କରିବାର ସାମର୍ଥ୍ୟ ଯୋଗୁଁ ସେ ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସାମିଲ ହୋଇଛନ୍ତି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସାମିଲ ହେବା ପରେ ପ୍ରାୟୁଷୀଙ୍କୁ ଆହୁରି ନୂଆ ନୂଆ ଶିକ୍ଷା ଦେଇ ଚାଲିଛନ୍ତି ତାଙ୍କ ମା ଓ ବାପା।
8 ମନ୍ଥରୁ ହିଁ ଷ୍ଟାର୍ଟ କଲାଣି। ତ ଆମେ ତାକୁ 2 ମନ୍ଥ ପରେ ସେ ଜିନିଷ ଜାଣିକିରି ଆମେ ସବୁ ଭିଡ଼ିଓ ରେକର୍ଡ଼ କଲୁ। ତାପରେ ଆମେ ଗୋଟେ ପ୍ଲାଟଫର୍ମ ଖୋଜିକି ଆପ୍ଲାଏ କଲୁ, ଯାହାଦ୍ୱାରା କି ସେ ଆଜିକା ଡେଟ୍ରେ ରେକର୍ଡ଼ ଆଚିଭ୍ କରୁଛି। ମାନେ ସେ different types of vegetable, fruit, insect, shape ଆଉ କାଉଣ୍ଟିଂ କରୁଛି, A to Z alphabet recite କରୁଛି, A for apple to Z for zebra, ଆଉ ବେବି ଆନିମଲ୍ସ ନେମ୍, ଏମିତି ବହୁତ ସାରା ଜିନିଷ। ତାକୁ ତ ବର୍ତ୍ତମାନ ଏବେ 1.8 ଇୟର୍ସ ହେଲା, ମାନେ 20 ମନ୍ଥସ୍ ହେଇଛି ତାକୁ। ମାନେ ଆଗକୁ ସେ ଯୋଉ ସ୍କିଲ୍ରେ ବି ଯିବ, ଆମେ ତାକୁ ସପୋର୍ଟ କରିବୁ। ଏମିତି ଏକାଡେମିକ୍ ରିଲେଟେଡ୍ କିଛି ନାହିଁ, ସ୍ପୋର୍ଟସରେ ଯାଉ, ଯୋଉ ଫିଲ୍ଡରେ ବି ଯାଉ, ଆମେ ତାକୁ ସପୋର୍ଟ କରିବୁ।
ମାନେ ଆକ୍ଚୁଆଲି ଯେତେବେଳେ ତାକୁ 6 ମନ୍ଥ ହେଲା, ଆମେ ଯେତେବେଳେ ସଲିଡ୍ ତାକୁ ଇଣ୍ଟ୍ରୋଡ୍ୟୁସ୍ କରେଇଲୁ, ସେ ଟାଇମ୍ରେ ମୁଁ ତାକୁ ତାର ଜଷ୍ଟ ଟାଇମ୍ ପାସ୍ ପାଇଁ ବୋଲି ସବୁ ପଟାଟୋ, ଟମାଟୋ, କ୍ୟାରୋଟ୍ ଏସବୁ ଜିନିଷ ତାକୁ ଶିଖଉଥିଲି, ମାନେ ଦେଖଉଥିଲି ଓନ୍ଲି ତାର ଟାଇମ୍ ପାସ୍ ହେବା ପାଇଁ। ସିଏ କିନ୍ତୁ ସେସବୁ ଜିନିଷ ମନେ ରଖିଦେଉଥିଲା। ପରେ ଯେତେବେଳେ ତାର ଅଜା ଏଇ ଜିନିଷଟାକୁ ଆଇଡେଣ୍ଟିଫାଇ କଲା ପରେ ଯେ ସିଏ ମନେ ରଖୁଛି, ଆଇଡେଣ୍ଟିଫାଇ କରିପାରୁଛି, ତ ଦେନ୍ ଆମେ ତାକୁ ସବୁ ଜିନିଷ ଗୁଡ଼ାକ, ଭେଜିଟେବଲ୍ସ, ଫ୍ରୁଟ୍ସ, ଏସବୁ ଜିନିଷ ସେ ଯାହା ରେଗୁଲାରଲି ଖାଏ, ଆମେ ସେଇ ଜିନିଷ ଗୁଡ଼ାକୁ ତାକୁ ଶିଖେଇଲୁ। ସେ ସବୁ ଜିନିଷ ମନେ ରଖୁଥିଲା। ପରେ ଆମେ ବୁକ୍ସ ଆଣିକି ତାକୁ ଦେଲୁ। ତ ଟଏସ୍ ତ ସିଏ ବିଲକୁଲ ଖେଳୁନଥିଲା। ତ ଟଏସ୍ ତାର ମେନ୍ ଟୟ ଥିଲା ତାର ବୁକ୍ସ। ତ ସେ ବୁକ୍ସ ଗୁଡ଼ାକୁ ସିଏ ସବୁ ତ ଆମେ ତା ଅନୁସାରେ ଆମେ ତାକୁ ଶିଖେଇଲୁ କୋଉ ବୁକ୍ସରେ କ'ଣ ଅଛି। ତ ସେସବୁ ଜିନିଷ ସିଏ ଶିଖିପାରୁଥିଲା। ଆମେ ତ କେବେ ବି ଭାବିନଥିଲୁ ଏମିତି କିଛି ଗୋଟେ ଜିନିଷ ହବ ଆଉ ସିଏ ରେକର୍ଡ କରିବ ବୋଲି ଆମର ଏକ୍ସପେକ୍ଟେସନ ନଥିଲା। ଆମେ ଏଜ୍ ଏ ପ୍ୟାରେଣ୍ଟ ଇନ୍ ଫ୍ୟୁଚର ସିଏ ଯୋଉ ଜିନିଷରେ ଇଣ୍ଟରେଷ୍ଟ ନେବ, ଆମେ ତାକୁ ସେଇ ଜିନିଷରେ ସପୋର୍ଟ କରିବୁ। ସିଏ ଇଦର ଏଇ ଲାଇନକୁ ଧରିକି ଏଜୁକେସନାଲ ହଉ କିମ୍ବା ସ୍ପୋର୍ଟସ ହଉ, ଯୋଉ ଜିନିଷରେ ବି ସିଏ ଇନ୍ ଫ୍ୟୁଚର ଗଲେ, ଆମେ ପ୍ୟାରେଣ୍ଟସ୍ ତାକୁ ସପୋର୍ଟ କରିବୁ।
ସେପଟେ ପ୍ରାୟୁଷୀଙ୍କର ଏଭଳି ସଫଳତାକୁ ନେଇ ତାଙ୍କ ପରିବାରରେ ଖୁସିରେ ମାହୋଲ ଖେଳିଯାଇଛି। ପ୍ରାୟୁଷୀ ଓ ତାଙ୍କ ବାପା ମାଆଙ୍କୁ ମିଠା ଖୁଆଇ ଉତ୍ସବ ମନାଇଛନ୍ତି ପରିବାର ଲୋକେ। ମାତ୍ର 1 ବର୍ଷ 8 ମାସରେ ପ୍ରାୟୁଷୀଙ୍କ ଏଭଳି ସଫଳତା ଯୋଗୁଁ ଗଞ୍ଜାମ ଜିଲ୍ଲାପାଳ ସିଲ୍କ ସିଟି ମହୋତ୍ସବରେ ପ୍ରାୟୁଷୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହା ସହିତ ପ୍ରାୟୁଷୀଙ୍କ ଘର ନିକଟରେ ରହିଥିବା ଶାସ୍ତ୍ରୀ ପାଠାଗାରରେ ପ୍ରାୟୁଷୀଙ୍କୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କମ୍ ବୟସରେ ମଧ୍ୟ ତାଙ୍କର ଏଭଳି ପ୍ରତିଭାକୁ ନେଇ ସମସ୍ତେ ଉତ୍ସାହିତ ଥିବାବେଳେ ଆଗାମୀ ଦିନରେ ପ୍ରାୟୁଷୀ ନିଜର ପାଠପଢ଼ା ମଧ୍ୟ ଭଲ କରିବେ ବୋଲି ତାଙ୍କ ପରିବାର ଲୋକେ ଆଶା ରଖିଛନ୍ତି। ତାଙ୍କ ଘରେ ଥିବା ସମ୍ପର୍କୀୟଙ୍କ ଭଉଣୀ ଓ ଭାଇମାନେ ମଧ୍ୟ ପ୍ରାୟୁଷୀଙ୍କୁ ବିଭିନ୍ନ ନୂଆ ନୂଆ ତଥ୍ୟ ସମ୍ପର୍କରେ ଜ୍ଞାନ ପ୍ରଦାନ କରିଥାନ୍ତି।
ପିଲାଟି ଦିନରୁ ମୁଁ ଦେଖି ଦେଖି ଆସୁଛି, ତାକୁ ଯାହା ହେଲେ କହିଲେ ସେ ରିଟେନ୍ କରିବାର ତାର କାପାସିଟି ଅଛି। ସେ ଯୋଉ ଜିନିଷ ବି ନୂଆ ଶିଖିବାକୁ ଚାହୁଁଛି, ସବୁ ଜିନିଷ ସେ ରିଟେନ୍ କରିପାରୁଛି।
ଆଉ ସେ ବହୁତ ଗୁଡ଼ିକ ଆନିମଲ୍ସଙ୍କ ନେମ୍, ଭେଜିଟେବଲ୍ସ, ବଡି ପାର୍ଟ ସବୁ ଜିନିଷ ଆଇଡେଣ୍ଟିଫାଇ ବି କରିପାରୁଛି। ହଁ, ଆଉ ସେ ନିଜର ନାଁ ବି ରେକର୍ଡ କରିପାରିଛି, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ନିଜର ନାଁ ରଖିପାରିଛି ବୋଲି ବହୁତ ଖୁସି ଲାଗୁଛି।
ନା।
ସିଏ ସବୁ ଜିନିଷ ଆଇଡେଣ୍ଟିଫାଏ କରିପାରୁଛି, ଯାହା କହିଲେ କହିପାରୁଛି। ଆମ ସାଙ୍ଗେ ଖେଳିଲା ବେଳୁ ବି ଯାହା ପଚାରିଲେ କହିଦେଉଛି।
କଣ କଣ କହୁଛି?
ଭେଜିଟେବଲ୍ସ ନେମ୍, ଫ୍ରୁଟ୍ସ ନେମ୍, ଯାହା ବି ପଚାରିଲେ କହିଦେଉଛି।
ପ୍ରାୟୁଷୀ ବର୍ତ୍ତମାନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସାମିଲ ହୋଇଥିବା ବେଳେ ଆଗାମୀ ଦିନରେ ଆହୁରି ଭଲ ପାଠ ପଢ଼ି ଅନେକ ରେକର୍ଡ ହାସଲ କରିବେ ବୋଲି ଆଶା ରଖିଛନ୍ତି ତାଙ୍କ ବାପା ଓ ମା। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।